ନମସ୍କାର, ମଞ୍ଜରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗଣେଶ ପୂଜା ଉପଲକ୍ଷେ ମୁଁ ନେଇ ଆସିଛି ଏକ ରେସିପି, ଯାହାର ନାଁ ହେଲା ମିଠା ବୁନ୍ଦି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ମୁଁ ଏଠି ଗୋଟେ କପ୍ ବେସନକୁ ନେଇଛି। ଏବେ ଗୋଟେ ମିକ୍ସିଂ ବାଉଲରେ ପକାଇଦେବା। ଏଠି ମୁଁ ଗୋଟେ ଚାମଚ ରିଫାଇନ୍ ଅଏଲ୍ ନେଇଛି, ତାକୁ ଏବେ ପକାଇଦେବା। ଭଲ ଭାବେ ମିକ୍ସ କରିଦେବା। ଏଥିରେ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସ୍ମୁଥ୍ ବେଟର ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ବେଟର ଏବେ ଟିକେ ବହଳା ଅଛି। ଆଉ ଅଳ୍ପ ପାଣି ଦେଇ ଆକୁ ଆଉ ଟିକେ ଭଲ ଭାବେ ମିକ୍ସ କରିନେବା। ବେଶୀ ପତଳା କିମ୍ବା ବେଶୀ ମୋଟା କରିବେନି। ଦେଖନ୍ତୁ, ମୁଁ ଦେଖି ନେଉଛି, ଗୋଟେ ଡାଇରେକ୍ସନ୍ ପଡ଼ିଥିଲେ ଆମର ଏବେ ପରଫେକ୍ଟ ହେଇଯାଇଛି ବେଟରଟି। ମୁଁ ଏଥିରେ ଏବେ କିଛି ଫୁଡ଼୍ କଲର୍ ରଖିଛି, ତାକୁ ଏଡ଼୍ କରିଦେବି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିଦେବେ। ଏଇଟା ପକାଇଲେ ଦ୍ୱାରା ଆମର ବୁନ୍ଦିର କଲର୍ ବହୁତ ଭଲ ଆସେ। ଦେଖନ୍ତୁ, ଏବେ ଆମର ବେଟର ପ୍ରସ୍ତୁତ ହେଇସାରିଲା। ଭଲସେ ମିକ୍ସ କରିଦେବେ ରଜ। ଦେଖନ୍ତୁ, ଗୋଟେ ଡାଇରେକ୍ସନ୍ ଏମିତି ପଡ଼ିଥିଲେ ଆମର ବେଟର ଠିକ୍ ଅଛି। ତ ଚାଲନ୍ତୁ, ଏବେ ଏହାକୁ ସାଇଡ଼୍ କରିଦେବା ଆଉ ତେଲ ଗରମ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇକୁ ଗରମ କରି ତା କିଛି ତେଲ ଗରମ କରିନେଇଛି। ତେଲ ଏବେ ଗରମ ହେଇସାରିଲାଣି। ଏବେ କିଛି ବେଟର ପକାଇ ଦେଖି ନେଉଛି ତେଲ ଆମର ଗରମ ହେଇଛି ନା ନାହିଁ। ଦେଖନ୍ତୁ, ଉପରକୁ ଉଠି ଆସିଲାଣି, ଆମର ତେଲ ପରଫେକ୍ଟ ଗରମ ହେଇସାରିଲାଣି। ଗରମ ହେଇସାରିଲାଣି। ଦେଖନ୍ତୁ, ମୁଁ ଏପରି ଏକ ଜାଲି ଚଟ ନେଇଛି, ଏଇଟା ସମସ୍ତଙ୍କର ଆଭେଲେବୁଲ୍ ଥାଏ। ତାପରେ ଏବେ ଆମେ ରଖିଥିବା ବେଟରକୁ ଆସ୍ତେ ଆସ୍ତେ ପକାଇବା, କଡ଼େଇଠୁ ଅଳ୍ପ ଦୂରରେ ରଖିକିରି। ଦେଖନ୍ତୁ, ମୁଁ ଦେଖାଇ ନେଉଛି ଏପରି ଭାବରେ। ଯେତିକି କଡ଼େଇରେ ଧରିବ ସେତିକି ବେଟର ପକାଇକିରି ଆମର ବୁନ୍ଦି ପ୍ରସ୍ତୁତ କରିବା। ତାପରେ ଏଇଟାକୁ ଆମେ ଭଲ ଭାବେ କ୍ଲିନ୍ କରିକିରି ନେକ୍ସଟ ସବୁ ବୁନ୍ଦିକୁ ଛାଣିବା। ଦେଖନ୍ତୁ, ଆମର ବୁନ୍ଦି ଏବେ ସବୁ ହେଇସାରିଲାଣି। ଆକୁ ଏବେ ଗୋଟେ ଜାଲି ଛଣା ସାହାଯ୍ୟରେ ଆକୁ ଛାଣିକିରି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଗୋଟେ ଟିସୁ ପେପର୍ ପକାଇ ଆମର ବୁନ୍ଦି ସବୁକୁ କାଢ଼ି ନେଇଛି, ଯାହାଦ୍ୱାରା ଆମର ଏକ୍ସଟ୍ରା ଅଏଲ୍ ଟିସୁ ପେପରରେ ସୋ କରିଯିବ। ସେମ୍ ପ୍ରୋସେସ୍ରେ ଆମେ ଅନ୍ୟ ସବୁ ବୁନ୍ଦି ଗୁଡ଼ିକୁ ଛାଣି ନେବା। ଚାଲନ୍ତୁ। ଦେଖନ୍ତୁ, ଆମର ବୁନ୍ଦି ସବୁ ହେଇଛି। ବେଶୀ ଆକୁ କ୍ରିସ୍ପି କରିବେନି, ଏମିତି ଛାଣି ନେବେ। ଦେଖନ୍ତୁ, ଆମର ସବୁ ବୁନ୍ଦି ଛାଣି ଦେଇଛି, ମୁଁ ଗୋଟେ ଟିସୁ ପେପରରୁ ବାହାର କରିଦେଇଛି। ଏବେ ଏହାକୁ ସାଇଡ଼୍ କରିଦେବା। ଏହାର ଏବେ ଶିରା ପ୍ରସ୍ତୁତ କରିବା। ଚାଲନ୍ତୁ, ମୁଁ ଏଠି ଗୋଟେ ବାଉଲ୍ ଚିନିକୁ ଏଥିରେ ଦେଉଛି। ଗୋଟେ ବାଉଲ୍ ଚିନିରେ ଅଧ ବାଉଲ୍ ପାଣି ଆମେ ଏଥିରେ ଏବେ ଆଡ଼୍ କରିବା। ତାକୁ ଟିକେ ମିକ୍ସ କରିଦେବା। ମୁଁ ଏଥିରେ ଏବେ ରଖିଛି କିଛି ଗୁଜୁରାତିକୁ ପତଳା କରି ଏଥିରେ ଏବେ ଏଡ଼୍ କରିଦେବା। କିଛି କାଜୁ ଗଡ଼ି କରି ମୁଁ ଏଥିରେ ପକାଇ ଦେଇଛି। ଆପଣ ଆପଣଙ୍କ ହିସାବରେ ଯେକୌଣସି ଡ୍ରାଇ ଫ୍ରୁଟ୍ ୟୁଜ୍ କରିପାରିବେ ଏଥିରେ। ଏହାକୁ ଏବେ ଟିକେ ଗୋଳେଇ ନେବା। ଆମର ଚିନି ମେଲ୍ଟ ହେଲା ଯାଏଁ ଏବେ ଗୋଳେଇ ନେବା। ଏଠି ଗୋଟେ ଫାଳେ ଲେମ୍ବୁ ନେଇଛି, ଆର ଅଳ୍ପ ଟିକେ ଏଥିରେ ଦେବା। ଯାହାଦ୍ୱାରା ଆମର ଚିନି ଶିରା ହାର୍ଡ଼ ହେବନି, ଅଠାଳିଆ ହେବନି। ତାକୁ ଏବେ ଟିକେ ଫୁଟିବା ଛାଡ଼ିଦେବା। ଚିନିଟା ମେଲ୍ଟ ହେଲା ଯାଏଁ ତାକୁ ଏବେ ଫୁଟିବା ଛାଡ଼ିବା। ଆମେ ଏବେ ଚିନି ମେଲ୍ଟ ହେଇସାରିଲାଣି। ଏବେ ରଖିଥିବା ସବୁ ବୁନ୍ଦିକୁ ଏଥିରେ ଆମେ ଏବେ ଏଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବାକୁ ଏବେ କୁକ୍ କରିଦେବା। 2 ମିନିଟ୍ ଆକୁ କୁକ୍ କରିଦେବା। ଏବେ ଗ୍ୟାସ୍ ଅଫ୍ କରି ତାକୁ ଗୋଟେ ଘଣ୍ଟା ଯାଏଁ କଭର୍ କରି ଛାଡ଼ିଦେବା। ଏବେ ଗୋଟେ ଘଣ୍ଟା ହେଇସାରିଲାଣି। ଏବେ ଆମେ କଭର୍ ଖୋଲି ଦେଖିବା ଆମର ବୁନ୍ଦି ସବୁ ଭଲସେ। ଦେଖନ୍ତୁ, ବଢ଼ିଆ ସେ ସୋକ୍ କରିନେଇଛି। ଏହାକୁ ଏବେ ଗୋଟେ ବାଉଲକୁ କାଢ଼ି ନେବା।
ତ ଦେଖନ୍ତୁ, ଫାଇନାଲ୍ ଆମର ଏବେ ମିଠା ବୁନ୍ଦି ପ୍ରସ୍ତୁତ ହୋଇସାରିଛି। ମୁଁ ଏହାକୁ ଏକ ଗୋଟେ ବାଉଲକୁ କାଢ଼ି ନେଇଛି। ତ ବହୁତ ସୁନ୍ଦର ଦେଖାଯାଉଛି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ନେଇ ଆସିବି ଆଉ ଏକ ନୂଆ ରେସିପି ନେଇ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।